ଦର୍ଶକ ବନ୍ଧୁ, କଥା ହେଉଛି ବେଳେବେଳେ ଏମିତି ହେଇଥାଏ, ନବୀନ ବାବୁ ବର୍ତ୍ତମାନ ଏକା ଏକା ଭାବୁଛନ୍ତି ଏବଂ ତାଙ୍କ ପାଖରେ କେହି ନାହାନ୍ତି ବୋଲିକି ଏ ପ୍ରକାର ଶୂନ୍ୟ ଶୂନ୍ୟ ଭାବୁଛନ୍ତି। ଏଇଥିପାଇଁ ଭାବୁଛନ୍ତି ଯେ ବିଜେଡ଼ିରେ ଆଉ ଦବଦବା ନାହିଁ, ବିଜେଡ଼ି ବର୍ତ୍ତମାନ 10 ଖଣ୍ଡ 10 ଭାଗ ହେଇଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯାହାଙ୍କୁ ସେ କୂଳେଇ ରଖିଛନ୍ତି ଭିକେ ପାଣ୍ଡିଆନ, ଏ ଭିକେ ପାଣ୍ଡିଆନକୁ ସମସ୍ତେ ଆଉ ଚାହୁଁନାହାନ୍ତି। ସେଇଟା ହିଁ ସବୁଠୁ ବଡ଼ କଥା। ବର୍ତ୍ତମାନ ଫୁସୁରୁ ଫାସର ଟୁପୁରୁ ଟାପର ତ ହେଲେଣି, କିନ୍ତୁ ଏବେ ଖୁଲମ ଖୋଲା କହିଲେଣି ଯେ ବିଜେଡ଼ି ଯଦି ଆଜି ହାରିଛି କେବଳ ଭିକେ ପାଣ୍ଡିଆନଙ୍କ ପାଇଁ। ଆଉ ଭିକେ ପାଣ୍ଡିଆନ ଏମିତି କ'ଣ ଯୁଗସୂତ୍ର କଲେ, ଏମିତି କ'ଣ ପଶାପାଲି ଖେଳିଲେ, ତା ଭଗବାନଙ୍କୁ ଜଣା। ହୁଏତ ଇଏ ହେଇଥାଇପାରେ, ଯାହା କିଛି କୁକର୍ମ କରିଛନ୍ତି, ଯାହା କିଛି ଲୁଟିଛନ୍ତି ଓଡ଼ିଶାର ସମ୍ପତ୍ତିକୁ, ତ ତାକୁ ବଞ୍ଚିବା ପାଇଁ, ନିଜକୁ ବଞ୍ଚିବା ପାଇଁ ହୁଏତ କିଛି ଗୋଟେ କେଉଁଠି ସାଲିସ କରିଥାଇ ପାରନ୍ତି। ଏ ସବୁ କଥା ବର୍ତ୍ତମାନ ହାଟରେ ଗଡ଼ାଗଡ଼ି କି ପଦାରେ ଗଡ଼ାଗଡ଼ି ହେଲାଣି। ଆକୁ ବିଚାର କରିବାକୁ ଗଲେ ନବୀନ ବାବୁ ବର୍ତ୍ତମାନ ଏସବୁ କଥା ତାଙ୍କ ମଥାକୁ ପଶୁନି, ଆଉ ସବୁବେଳେ ସେ ବିବ୍ରତ ରହୁଛନ୍ତି। ହସ୍ପିଟାଲ ଫେରିଲା ପରେ ମୁମ୍ବାଇରୁ ସବୁବେଳେ ସେ ବିବ୍ରତ ରହୁଛନ୍ତି, ଦେହ ତାଙ୍କୁ ପରମିଟ୍ କରୁନି, ଠିକ୍ ଲାଗୁନି। କିନ୍ତୁ ଏ ଯେଉଁ ଦଳ ଭିତରେ ଯେଉଁ କନ୍ଦଳ ଚାଲିଛି, ଆଉ ଏଇଥିପାଇଁ ସେ ବହୁତ ବିବ୍ରତ ଅଛନ୍ତି। ରିପୋର୍ଟ ରତନ ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.